ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମାନସୀ, ଓଡ଼ିଆ ଗାର୍ଡେନର ମାନସୀ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜକା ଆମେ ଗୋଟେ ସୁନ୍ଦର ପ୍ଲାଣ୍ଟ, ଯାହାକି ଆମେ ସ୍ନେକ୍ ପ୍ଲାଣ୍ଟ କହିସୁଁ, ତାର ବିଷୟନେ ଜାନ୍ମା। ଇଏ ହଉଛେ ସେନ୍ସିଭେରିଆ ୟା ଫିର୍ ସ୍ନେକ୍ ପ୍ଲାଣ୍ଟ। ଆମେ ଆମର୍ ଭାଷାଥି ଲୋକମାନେ ଇତାକେ ସାପଇରି ବୋଲିକିରି ବି କହେସନ୍। ଇତାର୍ ପତର୍ ଗୁରା ସାପର ଦେହେର ଚିହ୍ନା ଲେଖେ ଥିସି ବୋଧେ, ହେଥିର୍ଲାଗି ସାପଇରି ବୋଲିକିରି କୁହାଯିସି। ଆହୁରି ବି କୁହାଯିସି, ଏଇଟା ଲଗାଇଲେ ଘରକେ ସାପ ନି ଆସନ୍। ମୁଇଁ କେତେଟା କଲେକ୍ସନ୍ ରଖିଛେ ସ୍ନେକ୍ ପ୍ଲାଣ୍ଟର, ସେ ବିଷୟନେ ଆପଣକେ ଆଜକା ଦେଖାବି। ସବୁନୁ ପହିଲା ଇଏ ଗୋଟେ ଛୋଟ ସାଇଜ୍ର ସ୍ନେକ୍ ପ୍ଲାଣ୍ଟ ଏ। ଦେଖୁନ୍, ଇତାର ସାଇଡ୍ ଆଡ଼ୁ ଆଉ ଗୋଟେ ପପ୍ ବି ବାହାରିଛେ। ଏଥି ଦୁଇଟା ଗଛ ଆମେ ଦେଖବାର୍ ଲାଗି ପାଇମା। ଏଥି ଟିକେ ପତର ଥି ଭେରିଏସନ୍ ଅଛି। ଇଏ ଗୋଟେ ପ୍ରକାର ସ୍ନେକ୍ ପ୍ଲାଣ୍ଟ। ତାପରେ ଆଉ ଗୋଟେ ଇଏ ହ୍ୱାଇଟ୍ ପ୍ୟାଚେସ୍ ଲାଇନ୍ ଅଛେ। ଇଏ ଗୋଟେ ଆମର ସେନ୍ସିଭେରିଆ ୟା ଫିର୍ ସ୍ନେକ୍ ପ୍ଲାଣ୍ଟ। ଇତାର ପତର ଦେଖୁନ୍, ଇଟା ଟିକେ ଅଲଗା ଅଛି। ଇଏ ଗୋଟେ ଭେରାଇଟି, ଇଏ ଗୋଟେ ଭେରାଇଟି। ଏଥି ୟେଲୋ ଷ୍ଟ୍ରିପ୍ସ ଅଛେ ପତର ଉପରେ। ଇଏ ବି ବହୁତ ସୁନ୍ଦର ଦେଖାଯାଏସି। ତାପରେ ଇଏ ଗୋଟେ ସିଲିଣ୍ଡ୍ରିକାଲ ସ୍ନେକ୍ ପ୍ଲାଣ୍ଟ। ତାପରେ ଇଏ ଗୋଟେ ପ୍ଲେନ୍ ଭେରାଇଟି। ଇଏ ବହୁତ ବଡ଼ ହେଇଯାଇଛେ, ତାକେ ମୁଇଁ ବଡ଼ ଥିଲା ଆଉ ଆନିଛେ। ଫ୍ରେଣ୍ଡସ୍, ଯେତେବେଲେ ଆମେ ତାକେ ଲଗାମା, ଏନ୍ତା ଭେରିଗେଟେଡ୍ ଡିଜାଇନ୍ ନୁ ଲଗେଇଦେଲେ ତାର କଟିଂ ନୁ ହେଇଯିବା ବୋଲିକିରି ଭାବବାରଟା ଠିକ୍ ନୁହେଁ, ଇଏ ପ୍ଲେନ୍ ହେଇଯିବା। ହେଥିର୍ଲାଗି ଯେତେବେଲେ ବି ଆମେ ଲଗାମା ଇତାକେ, ସେତେବେଲେ ଇତାର ପପ୍ ନେଇକିରି ଲଗାମା। ଯଦି ତାର ପତରନୁ କଟିଂ କରିକିରି ଲଗାମା ହେଲେ ଇଏ ପ୍ଲେନ୍ ହେଇଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ସୁନ୍ଦର ସ୍ନେକ୍ ପ୍ଲାଣ୍ଟ ମୋର୍ନେ ଅଛେ, ଯେନ୍ଟା ମୁଇଁ ଆପଣମାନକେ ଆଜ ଦେଖାବି। ସେଟା ହଉଛେ cylindrical snake plant. Cylindrical snake plant ଦେଖବାର୍ ଲାଗି ଏନ୍ତା ଦିଶୁଛେ। ଇଏ ଗୋଟେ ବଢ଼ିଆ ଭେରାଇଟି ଏ। ଏତାର ବି ଗୋଟେ ସାଇଡ୍ ଆଡ଼େ ପପ୍ ବାହାରିଛେ। ଏନ୍ତା ଭାବେ ଆଜକା ଆମେ ଗୋଟେ ସୁନ୍ଦର ପ୍ଲାଣ୍ଟ ସେନ୍ସିଭେରିଆ ସ୍ନେକ୍ ପ୍ଲାଣ୍ଟ ସାପଇରି ବିଷୟନେ ଜାନଲା। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ ଯଦି ନୂଆ ଅଛନ୍, ଏନ୍ତା ନୂଆ ନୂଆ ଗଛ ବିଷୟନେ ଜାନବାର୍ ଲାଗି। Bye friends.